ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ସ୍ୱାଗତ। ଆଜି ଗୋଟେ ବହୁତ ଅଧିକା ସେନ୍ସିଟିଭ୍ ଟପିକ୍ ଉପରେ ଏକ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓଟିକୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆମେ ଆମର ମା, ଭଉଣୀ ଏ ସମସ୍ତଙ୍କୁ କେମିତି ପ୍ରୋଟେକ୍ଟ କରାଯାଇପାରିବ ତା ବିଷୟରେ ଆମେ ନିଶ୍ଚିତ କଥା ହେବା। କାରଣ ଆମ ଅଜାଣତରେ ହଉ ବା ଜାଣତରେ ହଉ, କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଆମର କିଛି ପ୍ରାଇଭେଟ୍ ମୋମେଣ୍ଟର ଭିଡ଼ିଓଜ୍ ବା ପିକ୍ଚର୍ସକୁ ଆମ ଅଜାଣତରେ ଉଠାଇ ସୋସିଆଲ ମିଡ଼ିଆରେ ବା ପର୍ନ ୱେବସାଇଟ୍ରେ ପକାଇ ଦେଉଛନ୍ତି। ଆଉ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଇଏ ପୁଣି ଏଠି ସେଠି ନୁହଁ, ଆପଣଙ୍କର ଏକ ହସ୍ପିଟାଲରୁ ହେଇଛି। ତ ଏଇ ଜିନିଷ ଆପଣ ଜାଣିବା ପରେ, ଭିଡ଼ିଓ ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ଗୋଟେ ନୁହଁ, ଦୁଇ ନୁହଁ, ପାଖାପାଖି ଆପଣଙ୍କର 50,000ରୁ ଏମିତି ଅଧିକା ଭିଡ଼ିଓଜ ଗୁଡ଼ିକ ଲିକ୍ ହେଇଛି। ଏବଂ ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ସେତେବେଳେ ଜଣାପଡ଼ିଛି ଯେ ଇଏ ପାଖାପାଖି 8ରୁ 10ଟି ଷ୍ଟେଟ୍ ରହିବ। 10ଟି ଷ୍ଟେଟ୍ରେ ଯେଉଁ ହସ୍ପିଟାଲ୍ସ ଥିଲା, ଯେଉଁ CCTV ଥିଲା, ଯେଉଁ ପର୍ସନାଲ ଲୋକଙ୍କ ଘରେ ଥିଲା, ଇଏ ସମସ୍ତଙ୍କ ଘରୁ ଭିଡ଼ିଓସ୍ ଗୁଡ଼ିକକୁ ମାନେ ହାଇଜାକ୍ କରାଯାଇ ବା ହେଉଛି ଏକ ପ୍ରକାର ହେଉଛି ତାକୁ ଲିକ୍ କରାଯାଇ ଏବେ ପକାଯାଉଛି ୱେବସାଇଟ୍ରେ ଏବଂ ତା ବଦଳରେ ଲୋକମାନେ ପଇସା ମଧ୍ୟ ଦେଇକି ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି। ତ ଏଇଟା କେତେ ମାତ୍ରାରେ ଘୃଣ୍ୟ କଥା, ଏଇଟା ଆମେ ସମସ୍ତେ ଜାଣିଛେ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କ ମଧ୍ୟରୁ ଯଦି ମୋ ଲାଇଫ୍ରେ ମଧ୍ୟ ମୁଁ ଯଦି ଜଣିଏ ବି ଓମେନ୍କୁ ଯଦି ଟିକେ ଆୱାରନେସ୍ କରେଇପାରିଲି, ତାହେଲେ ମୋ ଲାଇଫ୍ ମୁଁ ଭାବିବି ସକ୍ସେସଫୁଲ୍ ହେବ। ତ ଆପଣମାନେ ଏଇ ଟପିକକୁ କାହିଁକି ଦେଖନ୍ତୁ, ମୁଁ ସିମ୍ପଲ୍ ଜିନିଷ ଆମେ କହିବେ, ଆମେ ସମସ୍ତେ ନିଶ୍ଚିତ ଭାବେ ଘରେ CCTV ଲଗେଇଥିବା, କାଳେ ଚୋର ପଶିଯିବେ ବା ହେଉଛି ଅନ୍ୟ ଲୋକମାନଙ୍କୁ ଏଠି କ'ଣ କରିବା ଦେଖିବା ପାଇଁ ଆମେ CCTV ଲଗେଇଥାଉ। କିନ୍ତୁ ଯେଉଁମାନେ ବି CCTV install କରିବାକୁ ଆସନ୍ତି, ସେମାନେ କ'ଣ କରନ୍ତି, ବାଇ ଡିଫଲ୍ଟ କିଛି କୋଡ୍ ଲଗେଇ ଦେଇ ଯାଆନ୍ତି, ଯେମିତି ଆଡମିନ୍ 123, ନହେଲେ ଆପଣଙ୍କ ନାଁ ସାଙ୍ଗରେ 123, ଏଇ ଟାଇପ୍ର ସବୁ ପାସୱାର୍ଡ଼ ଗୁଡ଼ିକ ସେମାନେ ରଖିଥାନ୍ତି ଏବଂ କୁହନ୍ତି ଆପଣଙ୍କୁ ଚେଞ୍ଜ କରିଦେବା କଥା। ଆଉ ମ୍ୟାକ୍ସିମମ୍ ଲୋକ ଥାଆନ୍ତି ଭାରତରେ ଯେଉଁମାନେ କି ପରେ ଏ ID ବା ଏଇ ଯେଉଁ କୋଡ୍କୁ ବଦଳାନ୍ତି ନାହିଁ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ CCTV ହେଉଛି ଗୋଟେ ଏମିତି ଜିନିଷ ଯେଉଁଥିରେ କି ଅନ୍ୟ କିଛି ଲୋକ ବାହାରୁ ବସିକି, ମାନେ ବହୁତ ଦୂରରେ ବସିକି ମଧ୍ୟ ଆପଣଙ୍କ ଘରେ କ'ଣ ହେଉଛି ସେ ଜିନିଷକୁ ଦେଖିପାରିବ, ଯଦି ସେ CCTVର ପାସୱାର୍ଡ଼ ପାଇଯିବ ଏବଂ ତାକୁ ହ୍ୟାକ୍ କରିଦେବ। ତ ଏଇ କେତେ ମାତ୍ରାରେ ଖତରନାକ ଜିନିଷ ଏବେ ବର୍ତ୍ତମାନ ଆପଣ ଦେଖିବେ। ଗୁଜରାଟର ଗୋଟେ ନର୍ସିଂ ହୋମ୍ ଥିଲା, ଇଏ ହେଉଛି ସେ ନର୍ସିଂ ହୋମ୍ର CCTV footage. ଇଏ ଫୁଟେଜ୍ରୁ ଆପଣ ଦେଖିପାରୁଥିବେ, ନର୍ମାଲ ଏଠି ଗୋଟେ ୱାର୍ଡ ଅଛି, କିଛି ପେସେଣ୍ଟ ବସିଛନ୍ତି, ନର୍ସ ଅଛନ୍ତି। ଇଏ ହେଉଛି କେଉଁ ୱାର୍ଡର ସେ ଭିଡ଼ିଓସ୍ ମୁଁ କହିଦେଉଛି। ଇଏ ହେଉଛି ପ୍ରେଗନେନ୍ସି ୱାର୍ଡର। ଆପଣ ଜାଣିଥିବେ, ଆମର ମହିଳାମାନେ ଯେତେବେଳେ ବି ପ୍ରେଗନେନ୍ସି ସମୟରେ ଡାକ୍ତର ପାଖକୁ ଯାଆନ୍ତି, ତ ଚେକଅପ୍ କରାଯାଏ ସେମାନଙ୍କର। ନର୍ମାଲି ଚେକଅପ୍ ଗୁଡ଼ିକ ହୁଏ, ବେବିର କଣ୍ଡିସନ କ'ଣ ଅଛି, ଡେଲିଭରି ସମୟର ଏସବୁ ଜିନିଷ ଗୁଡ଼ିକ, ଇଏ ଯେଉଁ ଇନସିଡେଣ୍ଟ ସମୟରେ ଯେଉଁ ଚେକଅପ୍ କରାଯାଇଥାଏ, ଏ ସବୁ ଜିନିଷ ଗୁଡ଼ିକର ଫୁଟେଜ୍ ଗୁଡ଼ିକକୁ ଏବେ ହେଉଛି CCTV ଯେଉଁ ଫୁଟେଜ୍ ଗୁଡ଼ିକ, ଇଏ ପୁଣି ଗୋଟେ ନୁହଁ, ଦୁଇ ନୁହଁ, ପାଖାପାଖି 50,000ରୁ ଏଇଭଳିଆ ଭିଡ଼ିଓଜ୍ ଗୁଡ଼ିକକୁ ହ୍ୟାକ୍ କରାଯାଇଛି। ଏବଂ ଯେଉଁ ହ୍ୟାକର ମାନେ ରହିଲେ, ସେମାନେ ନିଜ ଘରେ ବସିକି ଆରାମସେ ଏ ଭିଡ଼ିଓଜ୍ ଗୁଡ଼ିକକୁ କ୍ୟାପଚର କରିକି ଏବେ ସୋସିଆଲ ମିଡ଼ିଆରେ ମାନେ ଟଙ୍କା 500, 700, 1000, 10,000 ଏଇଭଳିଆ ଭିଡ଼ିଓଜର କଣ୍ଡିସନ ଦେଖିକି, ଭିଡ଼ିଓର ଡିମାଣ୍ଡ ଦେଖିକି ତାକୁ ସେଲ୍ କରୁଛନ୍ତି। ଏଇ ଜିନିଷ ଯେତେବେଳେ ପ୍ରଥମ ଥର ପାଇଁ ନ୍ୟୁଜ୍ରେ ଆସିଲା, ସମସ୍ତେ ହଡ଼କମରେ ମଚିଗଲେ, କାରଣ ଏଇଟା ହେଉଛି ପ୍ରାଇଭେଟ୍ ମୋମେଣ୍ଟର ପିକ୍ଚର୍ସ ଗୁଡ଼ିକ ବା ପ୍ରାଇଭେଟ୍ ସମୟର ଯେତେବେଳେ ଡକ୍ଟର ଏବଂ ଗୋଟେ ପେସେଣ୍ଟ ନିଜର କଥାବାର୍ତ୍ତା ହଉ ବା ନିଜର ଯେଉଁ ପ୍ରାଇଭେଟ୍ ମୋମେଣ୍ଟ ଗୁଡ଼ିକକୁ ଯେତେବେଳେ ଜିନିଷ ଏକ୍ସପ୍ରେସ୍ କରାଯାଇଥାଏ ବା ଚେକଅପ୍ କରାଯାଉଥିବ, ସେ ସମୟର ଭିଡ଼ିଓସ୍ ଗୁଡ଼ିକକୁ ରେକର୍ଡ କରିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବା କେତେ ବଡ଼ ଖରାପ ଜିନିଷ, ଏ ଜିନିଷ ଭାବିପାରୁଥିବେ। ଏ ଜିନିଷ କରିଛନ୍ତି କିଏ ସେ, ଚାଲନ୍ତୁ ଦେଖିବା। ଏ ହ୍ୟାକର ମାନେ ଯଦି କହିବେ କେମିତି ୟାକୁ ହ୍ୟାକର କରୁଥିଲେ, ଏ ଯେଉଁ ହସ୍ପିଟାଲର ନାଁ ମୁଁ କହିଦେଉଛି, ଏଇଟା ନର୍ସିଂ ହୋମ୍ ଗୋଟେ ଥିଲା, ପାୟଲ ମ୍ୟାଟର୍ନିଟି ହସ୍ପିଟାଲ ଥିଲା, ଯାହାର କି ID password, ଯେଉଁ ଆମେ CCTVର ID password ଆମେ କହୁଛେ, ଥିଲା admin123। ତ ଇଏ ଆରାମସେ ହ୍ୟାକର ମାନେ ୟାକୁ କ'ଣ କଲେ ନା admin123 ଯେଉଁ ଆମର ରହିଲା, ବା ଆପଣମାନେ ଜାଣିଥିବେ ଆପଣଙ୍କ ଘରେ ବି ମଧ୍ୟ ବହୁ ଜଣ ରଖିଦେବେ 12345, ଏଇ ଟାଇପ୍ର ଯେଉଁ ନର୍ମାଲ ପାସୱାର୍ଡ ଗୁଡ଼ିକ ରଖିଦିଅନ୍ତି। ଇଏ ସେଇ ଜିନିଷ ଥିଲା ଯାହାକୁ ଏଠି ଇଏ କ'ଣ କରିଛନ୍ତି, ହ୍ୟାକ୍ କରିଛନ୍ତି। ତ ଇଏ ହ୍ୟାକ୍ କରିବା ଫଳରେ କେବଳ ଏଇ ଯେଉଁ CCTV hospital, ଯେଉଁ ହସ୍ପିଟାଲ କହିଲେ, କେବଳ ଏ ହସ୍ପିଟାଲ ନୁହଁ, ପାଖାପାଖି ଆମେ ଯଦି କହିବା ଏଇଭଳି ଯଦି ଆମେ କହିବା, ଦେଖନ୍ତୁ ସେମାନେ ହସ୍ପିଟାଲ, ସ୍କୁଲ୍ସରୁ, ସ୍କୁଲ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ବାଥରୁମ୍ରେ ଯାଉଛନ୍ତି ବା ସ୍କୁଲରେ ଯେଉଁ ଅଲଗା ତାଙ୍କର ସମୟର ପିକ୍ଚର୍ସ ଗୁଡ଼ିକ ହଉ ବା ଫ୍ୟାକ୍ଟ୍ରି ଗୁଡ଼ିକରେ ହଉ, ଅଫିସରେ ହଉ ବା ଆପଣଙ୍କର ସୋରୁମ୍ରେ ହଉ, ଯେଉଁଠି ଡ୍ରେସିଂ ଚେଞ୍ଜ କରୁଛନ୍ତି ଲୋକମାନେ ହଉ, ସେ ସବୁ ଜାଗାର ଭିଡ଼ିଓସ୍ ଗୁଡ଼ିକକୁ ସେ କ୍ୟାପଚର କରୁଛନ୍ତି। ପାଖାପାଖି 50,000ରୁ ଏମିତି ଭିଡ଼ିଓସ୍ ଗୁଡ଼ିକ ଥିଲା ଯାହାକୁ ସେମାନେ ରେକର୍ଡ କରିଛନ୍ତି ଏବଂ ତାକୁ ଟଙ୍କା 700ରୁ ନେଇକି 4000 ଟଙ୍କାରେ ଏମାନେ ବିକ୍ରି କରୁଥିଲେ। କେମିତି ବିକ୍ରି କରୁଥିଲେ ଏଇ ଜିନିଷ ବି ଚାଲନ୍ତୁ ଜାଣିବା। ଏଇ ଜିନିଷ ବିକ୍ରି କରିବା ପାଇଁ ସେମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ। ୟୁଟ୍ୟୁବ ଚ୍ୟାନେଲ ଦୁଇଟି ଥିଲା। ଗୋଟେ ହେଲା ମେଘା MBBS, ଯେଉଁଥିରେ କି ଡାକ୍ତରଖାନାର ଯେଉଁ ଭିଡ଼ିଓସ୍ ଗୁଡ଼ିକ, ଯେଉଁ ପିକ୍ଚର୍ସ ଗୁଡ଼ିକ ରହିଲା, ତାକୁ ପଠାଯାଉଥିଲା। ଏବଂ ଆଉ ଗୋଟେ ଥିଲା ସିପି ମୁଣ୍ଡା, ଯେଉଁଥିରେ କି ଅଦର ଯେଉଁ ସ୍କୁଲ ରହିଲା, କଲେଜ ରହିଲା, ସପିଂ ମଲ୍ ରହିବ, ଏସବୁ ଯେଉଁ ଜାଗାର ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ରହିଲା, ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ ହଉ କିମ୍ବା ଆପଣଙ୍କ ଘରେ ବି ଯଦି ଆପଣ ଲଗେଇଛନ୍ତି ସିସିଟିଭି ଏବଂ ତାର ବି ପାସୱାର୍ଡ଼ ଏଇଭଳିଆ ରଖିଥିଲେ, ତ ଲୋକଙ୍କ ଘରର ସିସିଟିଭିର ପାସୱାର୍ଡ଼କୁ ମଧ୍ୟ ହ୍ୟାକ୍ କରିକି ସେଠୁ ମଧ୍ୟ ଭିଡ଼ିଓସ୍ ଗୁଡ଼ିକକୁ ଲିକ୍ କରିକି ସେମାନେ କ'ଣ କରୁଛନ୍ତି ନା ସୋସିଆଲ ମିଡ଼ିଆରେ ପକେଇଛନ୍ତି। କାରଣ ନର୍ମାଲି ଆମେ ଜାଣିଥାଉ, ଯେତେବେଳେ ଆମେ ଘରେ ଥାଉ, ଆମେ ଭାବିଥାଉ ଆମେ ବହୁତ ସିକ୍ୟୋର ଅଛୁ, ଆମକୁ ଅନ୍ୟ ବାହାର ଲୋକ ଦେଖୁନାହାନ୍ତି ବା ଆମେ ଘରେ ସୁରକ୍ଷିତ ଆକାରରେ ଅଛୁ। କିନ୍ତୁ ଯେତେବେଳେ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କ ଘରେ ଯେଉଁ ସିସିଟିଭି ଆପଣ ଲଗେଇଥିଲେ ଚୋରଙ୍କ ଠାରୁ ସୁରକ୍ଷା କରିବା ପାଇଁ, କିନ୍ତୁ ସିଏ ହିଁ ଆପଣଙ୍କ ଘରର ସବୁ ଇନଫର୍ମେସନ୍, ଆପଣଙ୍କ ଘରର ସବୁ ଛୋଟରୁ ଛୋଟ ବଡ଼ ଜିନିଷ ଗୁଡ଼ିକ ଏବଂ ସବୁ ପ୍ରାଇଭେଟ୍ ମୋମେଣ୍ଟର ଭିଡ଼ିଓସ୍କୁ କ୍ୟାପଚର କରିକି ବାହାରେ ଏବେ ବର୍ତ୍ତମାନ ବିକ୍ରି ହେଉଛି, ତାହେଲେ ଆପଣଙ୍କୁ କେମିତି ଲାଗିବ? ତ ଏଇଭଳିଆ ଘଟଣା ଗୁଡ଼ିକ ଏମାନେ କରୁଥିଲେ। ତ ପାଖାପାଖି 20ଟା ଷ୍ଟେଟ୍ରେ ଏ ଯେଉଁ ଧରା ପଡ଼ିଛନ୍ତି, ୟାଙ୍କର ଯେଉଁ ପୁରା ରାକେଟ୍ ଆମେ କହିବା ପାଖାପାଖି 20ଟା ଷ୍ଟେଟ୍ରେ ଚାଲୁଥିଲା, ଯେଉଁଥିରେ କି ଆମେ କହିପାରିବା ଆପଣଙ୍କର ବଡ଼ ବଡ଼ ସହର ପୁନେ, ମୁମ୍ବାଇ, ନାସିକ, ସୁରଟ, ଅହମ୍ମଦାବାଦ, ଦିଲ୍ଲୀ, ଇଏ ସବୁ ଜିନିଷ ଗୁଡ଼ିକ ହେଇଛି। କିଏ ଜାଣେ ଓଡ଼ିଶାରେ ବି ଆ ଭିତରୁ ଲୋକଙ୍କର ନାଁ ନଥାଇପାରେ। କାହିଁକି? କାରଣ ଓଡ଼ିଶାରେ ବି ମଧ୍ୟ ଆମେ ଜାଣିଛେ, ଆମ ଘରେ ଯେଉଁ ସିସିଟିଭି ପାସୱାର୍ଡ଼ ଲଗାଉଛେ ବା ଆପଣଙ୍କର ଯେଉଁ ଲଗାଉଛନ୍ତି, ମ୍ୟାକ୍ସିମମ୍ଙ୍କର ଏଇ ହିଁ ପାସୱାର୍ଡ଼ ଥାଏ। ଯଦି ଆପଣ ଏବେ ବି ମଧ୍ୟ ସେଇ ପାସୱାର୍ଡ଼ ରଖିଛନ୍ତି, ଇମିଡ଼ିଏଟଲି ଆପଣମାନେ ସେ ପାସୱାର୍ଡ଼କୁ ବଦଳି ଦିଅନ୍ତୁ। କିଛି ଏମିତି ପାସୱାର୍ଡ଼ ଦିଅନ୍ତୁ ଯେମିତିକି କେହି ତାକୁ ଓପନ୍ ନ କରିପାରିବେ। ତ ଏଇଭଳିଆ ଜିନିଷ ଗୁଡ଼ିକ କରନ୍ତୁ। ତାପରେ ଯଦି ଆମେ କହିବା, ଏଥିରେ ମେନ୍ ଯେଉଁମାନେ ସବୁ ଭିକ୍ଟିମ୍ ଅଛନ୍ତି କିଏ କହିବା, ଦେଖ, ମାତ୍ର 25 ବର୍ଷର ଗୋଟେ ପିଲାଟି ବିକମ୍ ଗ୍ରାଜୁଏଟ୍ କରିଥିଲା, ଜଷ୍ଟ ଗ୍ରାଜୁଏସନ୍ ପାସ୍ ଆଉଟ୍, 25 ବର୍ଷର ପିଲା ଫରିଦ ଧମଲିଆ। ଇଏ ଯେଉଁ ରହିବ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ୟାର ମାଷ୍ଟର ମାଇଣ୍ଡ ଆମେ କହିପାରିବା। ଇଏ ତିନୋଟି ସଫ୍ଟୱେୟାର ଗୁଡ଼ିକୁ ୟୁଜ୍ କରିକି ପ୍ରଥମେ ତ ଆଇପି ଆଡ୍ରେସକୁ ହ୍ୟାକ୍ କରୁଥିଲା ଏବଂ ତାପରେ ନର୍ମାଲ ଟ୍ରାଏ କରୁଥିଲେ ପାସୱାର୍ଡ଼। ଯଦି ପାସୱାର୍ଡ଼ ଆପଣଙ୍କର ଏଇ ସହଜିଆ ଥିବ, ଅଟୋମେଟିକାଲି ତାକୁ ଓପନ୍ ହେଇଯାଉଥିଲା। ଓପନ୍ ହେଇଗଲା ପରେ ଏଥିରେ ଏମାନେ ଯେଉଁ ଭିଡ଼ିଓସ୍ ଗୁଡ଼ିକୁ କ୍ୟାପଚର କରୁଥିଲେ। ତା ସହ ଆଉ ତିନି ଜଣ ମଧ୍ୟ ଅଛନ୍ତି, ପ୍ରଜ୍ୱଲ ତେଲି, ପ୍ରାଜ ପାଟିଲ ଏବଂ ତାପରେ ଅଛି ଚନ୍ଦ୍ରପ୍ରକାଶ ଫୁଲ ଚନ୍ଦନ। ତ ଇଏ ଯେଉଁ ନାଁ ଗୁଡ଼ିକ ଆପଣ ଦେଖୁଛନ୍ତି, ଏମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିବାର ଏଠି ମାନେ ଅଛି କୁହାଯାଉଛି ଏବଂ ପୋଲିସ ଏ ସମସ୍ତଙ୍କୁ ଆରେଷ୍ଟ କରିକି ଏବେ ଜେଲରେ ରଖିଛନ୍ତି। ତ ଏବେ ବର୍ତ୍ତମାନ ଇଏ ସିନା ଏବେ ଆରେଷ୍ଟ ହେଇଗଲେ, କିନ୍ତୁ ଆରେଷ୍ଟ ହେବା ପୂର୍ବରୁ ତମେ ଭାବ ଯେ ଆମର ଯେଉଁ ଘରର ସ୍ତ୍ରୀ ଲୋକମାନେ ହେଉଛନ୍ତି ବା ଓମେନ୍ ହୁଅନ୍ତୁ, ଛୁଆ ହୁଅନ୍ତୁ, ୟାଙ୍କର ଯେଉଁ ଏମାନେ ଭିଡ଼ିଓସ୍ ଗୁଡ଼ିକକୁ ଆଣିକି ପ୍ରଥମେ ୟୁଟ୍ୟୁବରେ ପକେଇଲେ। ୟୁଟ୍ୟୁବରୁ ଯେତେବେଳେ ଆପଣ କ'ଣ କରୁଥିଲେ ନା ୟୁଟ୍ୟୁବ ଚ୍ୟାନେଲ ଖୋଲୁଥିଲେ, ଯଦି ଆପଣଙ୍କୁ ପ୍ରଥମେ କୁହାହବ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଟେଲିଗ୍ରାମକୁ ଆସନ୍ତୁ, ଟେଲିଗ୍ରାମରେ ପଇସା ଦେଇକି, ପେଡ୍ ଦେଇକି ଆପଣମାନେ ଏଇ ଭିଡ଼ିଓସ୍ ଗୁଡ଼ିକୁ ଦେଖନ୍ତୁ। ମାନେ ଭାବ କି ଭଳିଆ ମାନସିକତା ହେଇଗଲାଣି ଲୋକଙ୍କର। ତ ଏଇଭଳିଆ ଜିନିଷ ଗୁଡ଼ିକ ଏମାନେ କରୁଥିଲେ ବୋଲି ଆମେ କହିପାରିବା। ଇଏ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ କହିବି, ଆପଣ ଯଦି ସପିଂ ମଲ୍କୁ ଯାଉଛନ୍ତି, କୌଣସି ଜାଗାରେ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ଆମେ ବି ଯାଉ ସେଠି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁ, ଟ୍ରାଏ କରନ୍ତି। ତ ସେଇ ଜାଗାରେ ଆପଣ ଖାସ କରି ଧ୍ୟାନ ଦିଅନ୍ତୁ, ସେଠି ବହୁତ ଜାଗାରେ ସିସିଟିଭି, ଛୋଟ ଛୋଟ ସିସିଟିଭିକୁ ଲଗା ହେଇଥାଏ, ଯେଉଁଥି ଫଳରେ ଏଇସବୁ ଜିନିଷକୁ କ୍ୟାପଚର କରାଯାଇପାରିବ। ଆପଣ ଡ୍ରେସିଂ ଚେଞ୍ଜ କରୁଥିବା ସମୟର ଭିଡ଼ିଓସ୍ ଏବଂ ଫଟୋଜ୍ ଗୁଡ଼ିକକୁ ମଧ୍ୟ ଲୋକମାନେ କଲେକ୍ଟ କରିକି ଏବେ ସୋସିଆଲ ମିଡ଼ିଆରେ ଆକୁ ଗୋଟେ ମାନେ ବିଜନେସ୍ ଭଳିଆ ଆକୁ ମଡେଲ କରିସାରିଲେଣି। ଏଇ ଜିନିଷ ଏଇ ରାକେଟରୁ ଆପଣମାନେ ଜାଣିପାରୁଥିବେ କେତେ ଭୟାନକ ରାକେଟ ବୋଲି ଏଠି ଆମେ କହିପାରିବା। ତ ଇଏ ତ ଛୋଟିଆ ସେସନଟି ଥିଲା। ଆଶା କରୁଛି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ। ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ଗଲା। ଏ ଇନଫର୍ମେସନ୍ସ ଗୁଡ଼ିକ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜର ଘର ଲୋକଙ୍କୁ, ନିଜର ଫ୍ୟାମିଲିକୁ ଏଇ ଜିନିଷ ଭିତରେ ଆୱାରନେସ୍ କରାନ୍ତୁ, ହେଲା। କାରଣ ଆମ ଘରର ଝିଅ ବୋହୂ ସମସ୍ତେ ଆମର ବହୁତ ଅଧିକା ରେସ୍ପେକ୍ଟ। କାରଣ ଏଇ ଭିଡ଼ିଓ ମାଧ୍ୟମରେ ଯଦି କିଛି ବି ଲୋକ ଆୱାରନେସ୍ ହେଇପାରିଲେ, ସେଇଟା ବହୁତ ଭଲ ହେବ ଆମ ପାଇଁ। ଏବଂ ଖାସ କରି ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଉପରେ ଅଧିକା ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଗକୁ। ଏବଂ ଯଦି ଆପଣମାନେ ଆମ ସହ ଯୋଡ଼ି ହୋଇ ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ନେକ୍ସଟ ଜେନେରେସନ୍ ଏଆଇର କରିକୁଲମ୍ ଆପଣଙ୍କର ଆରମ୍ଭ ହୋଇଛି ଏ 8 ତାରିଖରୁ। ତ ଆପଣମାନେ ଚାହିଁଲେ ଆକୁ ନେଇପାରିବେ ଏବଂ ଆକୁ ପଢ଼ାପଢ଼ି କରିପାରିବେ ଏବଂ ତା ସହ ନିଜର ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବେ। ଏବଂ ଯଦି ଆପଣ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ଯେଉଁ ଚ୍ୟାନେଲ୍ ଅଛି, ଗ୍ରୁପ୍ଟି ଆପଣ ବନା ହେଇଥିଲା, ତ ହ୍ୱାଟ୍ସଆପ୍ରେ ଆପଣ ଯୋଡ଼ି ହେଇପାରିବେ ଆମ ସାଙ୍ଗରେ, ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ମଧ୍ୟ ଆପଣ ପାଇପାରିବେ। ଏବଂ ଶେଷରେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଅଧିକ ଆବଶ୍ୟକ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।